ଆଜି ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ଚତୁର୍ଥମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶ୍ରୀନିବାସ ସାହୁ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ଗଜପତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୋପୂଜନ ଓ ଗୋବତ୍ସା ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ସେମିତି ଗୋଟେ ଦିନ ଆମେ ଗୋମାତା ପାଇଁ ଦେଇଛେ, ସେଇଟା ହେଉଛି ଆଜିର ଦିନ। ମୁଁ ଯାହା ଶୁଣିଲି 70 ବର୍ଷ ହେଲା ଏଟା ପାଳନ ହେଇ ଆସୁଛି, କିନ୍ତୁ ମୁଁ ୟାର ଘୋର ଏ ପରିପନ୍ଥୀ କି କାରଣ ଆମେ ଯଦି ଗୋମାତାକୁ ଗୋଟିଏ ଦିନ ହିଁ ମନେ ପକେଇବା, ଯିଏ ଆମକୁ ବର୍ଷ ସାରା ସେବା ଦେଇ ଆସୁଛନ୍ତି। ଆମ ମନୁଷ୍ୟ ଆକ୍ଚୁଆଲି ପ୍ରାଣୀମାନଙ୍କ ଭିତରେ ମନୁଷ୍ୟ ହେଉଛି ସବୁଠୁ ସେଲ୍ଫିସ୍ ପ୍ରାଣୀ। ମୁଁ ଏଇଟା ଏଇ ମୋର ଯୋଉ 50-60 ବର୍ଷ ଅନୁଭୂତି ଭିତରେ ଜାଣିଛି, ମନୁଷ୍ୟ ହେଉଛି ସବୁଠୁ ସେଲ୍ଫିସ୍ ପ୍ରାଣୀ। କିନ୍ତୁ ଅନ୍ୟ କୋଉ ପ୍ରାଣୀ ଭିତରେ ଗାଈ ଗୋମାତା ସିଏ ବିନା ସ୍ୱାର୍ଥରେ ଆମର ସେବା କରି ଆସିଛନ୍ତି। ଆମେ ପିଲାବେଳୁ ମାର କ୍ଷୀରଠୁ ଆରମ୍ଭ କରି, ମାର କ୍ଷୀର ଆମେ ଖାଉଛୁ, କିନ୍ତୁ ମା ଆମକୁ ମାସେ 2 ମାସ 6 ମାସ ପରେ କ୍ଷୀର ଦେବା ବନ୍ଦ କରିକି ଆମକୁ ଗାଈ କ୍ଷୀର ଆମକୁ ଦିଅନ୍ତି। ଆଉ ଗାଈ କ୍ଷୀର ହେଉଛି ସବୁଠୁ ଉତ୍କୃଷ୍ଟ, ତେଣୁ ସିଏ ହେଉଛି ଆମ ଦ୍ୱିତୀୟ ମା। ଜନ୍ମଦାତ୍ରୀ ମା ଜଣେ, ଗୋମାତା ଜଣେ, କାରଣ ଆମେ ତାଙ୍କର କ୍ଷୀର ଖାଇ ବଢିଛେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ତାଙ୍କର କ୍ଷୀର ଖାଇକିରି ବଞ୍ଚୁଛେ। ଚା ହଉ କିମ୍ବା ନିତ୍ୟ ବ୍ୟବହାର
ଗୋମାତା କହୁଛେ ତାହା ନୁହଁ, ତାର ଗୋଟେ ଇକୋନୋମିକ ଆଉ ଫାଇନାନ୍ସିଆଲ ଦିଗ ବି ଅଛି। ମୋ ପାଇଁ ଆମେ ଗୋମାତା ଠାରୁ ଯେତିକି ସେବା ପାଉଛେ ଆଉ ଯେତିକି ଆମ ଆର୍ଥିକ ଅଭିବୃଦ୍ଧି ହଉଛି, ସେଇଟା ବି ଆମ ପାଇଁ ଗୋଟେ ପ୍ରୋତ୍ସାହନର ଯୋଗାଉଛି ଯେ ଆମେ ଗୋମାତାକୁ ଆମେ ସବୁବେଳେ ନମସ୍କାର କରି ରଖିବା। ଏ ଗୋଟିକ ଦିନ ନୁହଁ, ଆମେ ବର୍ଷ ସାରା 365 ଦିନ ଆମେ ଗାଈଙ୍କୁ ଆମେ ମାତା କରିବା। ଏବଂ ମୁଁ ଅନୁରୋଧ କରିବି, ଗୁଡ଼ାଏ ଅଛନ୍ତି ଲୋକ।
ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା, ସମ୍ମାନିତ ଅତିଥି ଭାବେ ଉତ୍କଳ ଗୋମଙ୍ଗଳ ବିକାଶ ପରିଷଦର ସଭାପତି ହୃଷିକେଶ ଗୌଡ଼ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୋମାତା ପୂଜନ କରାଯାଇଥିଲା। ଅତିଥିମାନେ ଗୋବତ୍ସା ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ଏହି ଉତ୍ସବରେ 7ଟି ବ୍ଲକର ଶତାଧିକ ଗୋପାଳକ ଚାଷୀ ଯୋଗ ଦେଇଥିଲେ। ଶେଷରେ ଗୋବତ୍ସା ପ୍ରଦର୍ଶନୀରେ ଭାଗ ନେଇଥିବା ଚାଷୀମାନଙ୍କ ମଧ୍ୟରୁ ସଫଳ ଗୋପାଳକମାନଙ୍କୁ ମାନପତ୍ର ସହିତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମାକାନ୍ତ ରଣା, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସାହୁ ଏବଂ ଡକ୍ଟର ନାରାୟଣ ମହାପାତ୍ର, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟର ଉପନିର୍ଦ୍ଦେଶକ ଡକ୍ଟର ବିଦ୍ୟୁତ ଶେଖର ମିଶ୍ର ଏବଂ 7ଟି ବ୍ଲକର ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ପ୍ରାଣୀ ଚିକିତ୍ସକ ଓ ପ୍ରାଣୀଧନ ନିରୀକ୍ଷକମାନେ ଯୋଗ ଦେଇଥିଲେ। ଏହି ସଭାରେ ଡକ୍ଟର ଅଭିଜିତ ମିଶ୍ର, ଉପଲଡ଼ା ପ୍ରାଣୀ ଚିକିତ୍ସକ ଏବଂ ଗୌରହରି ବେହେରା ବି ସୀତାପୁର ଗ୍ରାମର ପ୍ରାଣୀଧନ ନିରୀକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।